ନାଁ ବିଷ୍ଣୁଚରଣ ନାୟକ। ମୁଁ ବିଜନେସମ୍ୟାନ୍ ଜଣେ। ଆଉ ମୋର ଏଇଟା ଗୋଟେ ପ୍ୟାସନ୍, ଗୀତ ବୋଲିବା ପାଇଁକା ମୋତେ ଭଲ ଲାଗେ ଆଉ ସଙ୍ଗୀତ ମୋତେ ଭଲ ଲାଗେ। ତେଣୁ ମୁଁ ସଙ୍ଗୀତ ଅଭ୍ୟାସ ମଧ୍ୟ କରେ ଆଉ ଗୀତ ନିଜେ ଗାଏ। ତେଣୁ ଆଜି ଯେଉଁ ଅଭୁଲା ଅତୀତ କାର୍ଯ୍ୟକ୍ରମ ହେଇଛି, ଅଜୟ ବାବୁ ଯେଉଁ ଆଜି ପ୍ରୋଗ୍ରାମ୍ କରିଛନ୍ତି, ସେଥିରେ ମୁଁ ବି ଗୋଟେ ପାର୍ଟିସିପାଣ୍ଟ ଅଛି। ଆଉ ଯେହେତୁ ଅଭୁଲା ଅତୀତ ଆମର ପୁରୁଣା ପୁରୁଣା ଓଡ଼ିଆ ଗୀତ, ନୂଆ ଓଡ଼ିଆ ଗୀତ ସବୁକୁ ନେଇ ଯେଉଁମାନେ କଳାକାରମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଏଇଟା ଗୋଟେ ପ୍ଲାଟଫର୍ମ ସେଠି ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁକା। ତେଣୁ ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ୍ ଏଇଟା। ଯେଉଁମାନେ ଘରେ ରହିଯାଉଛନ୍ତି କି ଯେଉଁମାନେ ଗୀତ ବୋଲିବାକୁ ଇଚ୍ଛା ଅଛି ଆଉ କିନ୍ତୁ ସେମାନେ ବାହାରେ ବୋଲି ପାରୁନାହାନ୍ତି କି କେଉଁଠି ସୁଯୋଗ ପାଉନାହାନ୍ତି, ଇଏ ଗୋଟେ ଛୋଟ ପ୍ଲାଟଫର୍ମ ଯେଉଁଠିକି ସେମାନେ ନିଜର କଳାର ପ୍ରଦର୍ଶନ କରିପାରିବେ ଏବଂ କରୁଛନ୍ତି ମଧ୍ୟ। ଅଜୟ ବାବୁ ଏଇ ପ୍ରୋଗ୍ରାମ୍ ନିଜେ ଜଣେ ଭଲ ସିଙ୍ଗର, ସିଏ ଗାଆନ୍ତି ଗୀତ ବହୁତ ଭଲ ଗାଆନ୍ତି। ଆଉ ସିଏ ଏଇ ପ୍ରୋଗ୍ରାମ୍ ସବୁ ଆରେଞ୍ଜ କରନ୍ତି ଆଉ ଅନ୍ୟମାନଙ୍କର ପ୍ରୋତ୍ସାହନରେ ଏଇସବୁ ଜିନିଷ ହୁଏ। ଆଉ ଏ ପ୍ରୋଗ୍ରାମରେ ସମସ୍ତେ ଆସନ୍ତି, ଏକତ୍ରିତ ଭାବରେ ସମସ୍ତେ ଗୀତ ସଙ୍ଗୀତକୁ ଉପଭୋଗ କରନ୍ତି ଏବଂ ପରିବେଶଟା ଗୋଟେ ବହୁତ ଭଲ ଲାଗେ, ନିଜକୁ ଭଲ ଲାଗେ ଏବଂ ପରିବେଶଟା ବହୁତ ଭଲ ଲାଗେ। ଏବଂ ଯେଉଁମାନେ ଆସି ଏଠିକି ଏ ଯେଉଁ ହଲ୍ରେ, ଯେଉଁ ଜୟଦେବ ଭବନରେ ଯେଉଁ ଆୟୋଜିତ ହେଉଛି, ଏଠାରେ ଯେଉଁ ଦର୍ଶକମାନେ ଆସନ୍ତି, ଏଟାକୁ ମଧ୍ୟ ମନ ଭରି ଉପଭୋଗ କରନ୍ତି।
କ'ଣ କହିବେ ଅନ୍ୟାନ୍ୟ ଆପଣମାନେ ଯେମିତି ଆମେଚୁରିସ୍କାଲି, ଆପଣମାନେ ପ୍ରଫେସନାଲ, ଆପଣ କିଛି ଗୀତ ପ୍ରଫେସନାଲ ସିଙ୍ଗର ନା ଆମେଚୁରିସ୍କାଲି?
ନାଇଁ, ଆମେ ପ୍ରଫେସନାଲ ସିଙ୍ଗର ନୁହଁ। ଆମେ ଏଇଟା ଗୋଟେ ପ୍ୟାସନ୍। ମୁଁ କହିଲି ଆପଣଙ୍କୁ ଯେମିତିକି ଆମକୁ ଗୀତ ଭଲ ଲାଗେ ଆଉ ଆମେ ଏଇଟା ପ୍ୟାସନ୍ରେ ଗୀତ ବୋଲୁଛୁ। ଏଇଟା କୌଣସି ପ୍ରକାରର ଆମେ ପ୍ରଫେସନ୍ କରିନୁ ଏଇଟାକୁ। କିନ୍ତୁ ଗୀତ ଭଲ ଲାଗେ ଯେହେତୁ ଗୀତ ତ ସମସ୍ତଙ୍କୁ ଭଲ ଲାଗେ। ଯିଏ ଯେଉଁଠି ଯେଉଁ ଜାଗାରେ ସମସ୍ତେ ଗୀତ ବୋଲନ୍ତି। ଆପଣ ଦେଖିବେ, ଯେଉଁମାନେ ଯେଉଁଠି ଯାଉଥିବେ, ଯେତେବେଳେ ଗୋଟେ ଜିରୋ ଆୱାର ଯେତେବେଳେ ମୁମେଣ୍ଟ କିଛି ନଥିବ, ସେମାନେ ଆଇଦର ଗୀତ ଶୁଣିବେ, ନହେଲେ ବୋଲିବେ, ନହେଲେ ଯାହା କରିବେ। ତେଣୁ ଗୀତ ସମସ୍ତଙ୍କୁ ମାନେ ଅନଡାଉଟେଡ଼ଲି ସମସ୍ତଙ୍କୁ ଭଲ ଲାଗେ। ତେଣୁ ଯେମିତି ଗୋଟେ କଥାରେ ଅନୁପ ଜଲୋଟାଙ୍କର ଇଏରେ ଗୋଟେ ଥରେ ଗୋଟେ ମୁଖୁଡ଼ାରେ ସେ କହୁଥିଲେ ଯେ "संगीत है शक्ति ईश्वर की, हर स्वर में बसे हैं राम, रागी जो सुनाए रागिनी, रोगी को मिले आराम।" ଏଇଟା ହେଉଛି ସଙ୍ଗୀତ ଗୋଟେ ଥେରାପି ଭଳିଆ କାମ କରେ।
ହିଲିଂ ଇଫେକ୍ଟ, ହିଲିଂ ଥେରାପି ଗୋଟେ।
ତେଣୁ ସେଇଟା ଗୋଟେ ବହୁତ ଭଲ, ମାନେ ସଙ୍ଗୀତଟା ଯେ ଗୋଟେ ମୁଡ୍ ରିଫ୍ରେଶମେଣ୍ଟ ହୁଏ, ଲୋକର ଆଙ୍ଗଜାଇଟି ମାନେ ସରିଯାଏ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆପଣଙ୍କ ସମୟଟାକୁ ଦୁରୁପଯୋଗ ନ କରି ଯେଉଁମାନଙ୍କ ସଙ୍ଗୀତ ପ୍ରତି ଲାଇକିଂ ଅଛି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଆଇଦର ଶୁଣନ୍ତି କି ଗୀତ ବୋଲନ୍ତି, ଯିଏ ଯେଉଁଟା, ଯିଏ ମ୍ୟୁଜିକ୍ ଯେଉଁମାନେ ବଜେଇବାକୁ ଚାହୁଁଛନ୍ତି, ସେମାନେ ବି ମ୍ୟୁଜିକ୍ ବଜାନ୍ତି। ତେଣୁ ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ଏଇଠି ସମସ୍ତେ ନିଜର ନିଜର ଦକ୍ଷତା ପ୍ରତିପାଦନ କରିବେ।
କେହି ନହେଲେ ବି ସମସ୍ତେ ବାଥରୁମ୍ ସିଙ୍ଗର ହେଇପାରନ୍ତି, କିଏ ବି ନୁହନ୍ତି।
ସମସ୍ତେ ହେଇପାରନ୍ତି। ତେଣୁ ସେଥିରେ ବୋଲିବାରେ କାହାର କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ, ଭଗବାନ ସମସ୍ତଙ୍କୁ କଳା ଦେଇଛନ୍ତି, ନିର୍ଗୁଣ କାହାକୁ ବନେଇ ନାହାନ୍ତି। ସମସ୍ତେ ଗୁଣବାନ ଏଠି। ସମସ୍ତେ କଳାକୁ ଭଲ ପାଆନ୍ତି, ସମସ୍ତେ କଳାରେ ପ୍ରଦର୍ଶନ କରୁଛନ୍ତି। କିଏ ଭଲ, କିଏ ଖରାପ, ଏଥିରେ କିଛି ବାଛ ବିଚାର ନାହିଁ। ଏଠି ଆମେ ଗୋଟେ ଆକ୍ଚୁଆଲି ଗୋଟେ ପରିବେଷଣ କରିବା କଥା, ସମସ୍ତେ enjoy।
ଠିକ୍ ଅଛି।
ସ୍ୱୟଂ ସଙ୍ଗୀତ ଗ୍ରୁପର ଏହା ଚତୁର୍ଥ ପଦାର୍ପଣ। ଲୁକାୟିତ ହୋଇଥିବା ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ହଜିଯାଇଥିବା ଗୀତ ଗୁଡ଼ିକର ସାଉଁଟି ଆଣି ଲୋକମାନଙ୍କ ସମ୍ମୁଖରେ ଆମେ ତାକୁ ଉପସ୍ଥାପନ କରିବାରେ ଏକ ପ୍ରୟାସ କରିଛୁ। ଯେଉଁ ଗୀତ ଗୁଡ଼ିକ ପ୍ରକୃତିରେ ଅମୂଲ୍ୟ ରତ୍ନ, ଓଡ଼ିଆ ସଙ୍ଗୀତକୁ ସମୃଦ୍ଧ କରିଥିଲା, ସେହିପରି ଗୀତ ଗୁଡ଼ିକ ଆମେ ସାଉଁଟି ଆଣିଛୁ, ଯାହାକି ସାଧାରଣତଃ ଅନ୍ୟମାନେ ଭୁଲି ଯାଇଛନ୍ତି ବା ଗାଇବା ପାଇଁ ଚେଷ୍ଟା କରିନାହାନ୍ତି। ତେଣୁ ଏହି ପୁରୁଣା ଗୀତକୁ ପୁନର୍ଜୀବିତ କରିବା ଏବଂ ସେଇ ମହାନ କଳାକାରମାନଙ୍କୁ ସ୍ମୃତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଆମର ମୂଳ ଲକ୍ଷ୍ୟ। ପ୍ରକୃତରେ କ'ଣ, ଆମେ ଯେଉଁ ସାଧାରଣତଃ ଆଜିକାଲି ଯେଉଁ ଗୀତ ଆମେ ଗାଉଛନ୍ତି, ତାହା ଲୋକମାନଙ୍କ ମାନସପଟରେ ବହୁତ ଦିନ ଧରି ରହିବନି। କିନ୍ତୁ ଏଇ ଅକ୍ଷୟ ମହାନ୍ତି କୁହନ୍ତୁ, ସିକନ୍ଦର ଆଲମ କୁହନ୍ତୁ, ପ୍ରଣବ ପଟ୍ଟନାୟକ ଗୀତ କୁହନ୍ତୁ, ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କ ଗୀତ କୁହନ୍ତୁ, ଯେଉଁମାନେ ଚିର ନମସ୍ୟ, ଯେଉଁମାନଙ୍କ ଗୀତ କେବେ ବି ପୁରୁଣା ହେଇପାରିବ ନାହିଁ।
ବାସୁଦେବ ରଥ ବି।
ବାସୁଦେବ ରଥ ତାଙ୍କର ଯେଉଁ କାଳଜୟୀ ରଚନା ସବୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସେଇ ସବୁ ଗୀତ ଗୁଡ଼ିକ ଲୋକଲୋଚନକୁ ଆଣି ପୁଣି ଲୋକଙ୍କ ମନରେ ସେଇ ଆଗ୍ରହ ଉନ୍ମାଦନା ସୃଷ୍ଟି କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ କମ୍ପିଟିସନକୁ ପିଲାମାନେ ଆଜିକାଲି ଯାଉଛନ୍ତି, ଆଜିକାଲି ଗୀତରେ କି କମ୍ପିଟିସନ୍ କିଛି ଜିତୁନାହାନ୍ତି, ସେଇ ପୁରୁଣା ଗୀତ ବି ଗାଉଛନ୍ତି। ଆପଣ ହିନ୍ଦୀକୁ ଦେଖିବେ, ସେଇ ଲତା ମଙ୍ଗେଶକର, କିଶୋର କୁମାର, ମହମ୍ମଦ ରଫିଙ୍କ ପରି। ଓଡ଼ିଆ ଯଦି କମ୍ପିଟିସନ୍ ଯିବେ, ସେଇ ଅକ୍ଷୟ ମହାନ୍ତି, ସେଇ ପ୍ରଣବ ପଟ୍ଟନାୟକ, ସେଇ ସିକନ୍ଦର ଆଲମ, ସେଇ ସବୁ ସିଙ୍ଗରମାନଙ୍କର ହିଁ ସେ ଗୀତ ସେମାନେ ଗାଉଛନ୍ତି ଏବଂ ସେଇଥିରେ ହିଁ ସେମାନେ ୱିନର୍ ହେଉଛନ୍ତି। ଆଜିକାଲି ଗୀତରେ କୌଣସି ନାହିଁ, କୌଣସି ମାନେ ମାଧୁର୍ଯ୍ୟ ନାହିଁ କି ଏହା ଶ୍ରୁତି ମଧୁର ବି ନୁହେଁ, ଯାହା ସାମୟିକ ଉନ୍ମାଦନା କେବଳ। ମେସେଜ ଏହା, ଆଜିକାଲି ଯେଉଁ ସଙ୍ଗୀତଜ୍ଞ ଅଛନ୍ତି, ସେମାନେ ତ ବି ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ସୃଷ୍ଟି ତିଆରି କରୁଛନ୍ତି। ଆମର ସେଇ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଭାଷାକୁ ସମୃଦ୍ଧ କଲା ଭଳି କିଛି ମର୍ମ ଥିବା ଭଳି ଗୀତ ରଚନା କରନ୍ତୁ ଏବଂ ଯେଉଁ ଗୀତ କି ଚିରସ୍ଥାୟୀ ହେଇ ରହିପାରିବ। ସାମୟିକ ଉନ୍ମାଦନା ବା ସାମୟିକ ଉତ୍ଫୁଲ୍ଲିତ ହେବାର ପରିବର୍ତ୍ତେ ଯେଉଁ ଗୀତ କାଳଜୟୀ ହେଇ ସୃଷ୍ଟି ହେଇ ରହିପାରିବ, ସେମିତି ଗୀତକୁ ବରଂ ସେମାନେ ଯଦି ଫୋକସ୍ କରନ୍ତେ, ତାହେଲେ ଏହା ଆମର ଓଡ଼ିଆ ଜାତି ପାଇଁ ଖୁବ୍ ଶୁଭଙ୍କର ହୁଅନ୍ତା।